11ଟା ସମୟରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ କଲ୍ୟାଣ ସମିତିର କାର୍ଯ୍ୟକାରୀ କମିଟି ବୈଠକ ସଭାପତି ତଥା ଭଟଲି ବିଡିଓ ଭେକ୍ଟର ସୋରେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ଦେବାଶିଷ କୁମାର ବିଶ୍ୱାଳଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପରେ ପୂର୍ବ ସଭାର ବିବରଣୀ ପଠନ କରାଯାଇଥିଲା। ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ ଜୟପ୍ରକାଶ ପ୍ରଧାନ ଏହି ବର୍ଷର ହିସାବ ଆଲୋଚନା କରି ଆଗାମୀ ମାର୍ଚ୍ଚ 31 ସୁଦ୍ଧା ବଜେଟ୍ ଉପସ୍ଥାପନା କରିଥିଲେ। ସଭାରେ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ ସେବା ଓ ସ୍ୱାସ୍ଥ୍ୟ ସମସ୍ୟା, ବିଭିନ୍ନ ସୁବିଧା ଅସୁବିଧା, ଡାକ୍ତର ତଥା ଅନ୍ୟ କର୍ମଚାରୀଙ୍କ ଉପଲବ୍ଧତା, ନିରାମୟରେ ଔଷଧ ବିତରଣ, ପରୀକ୍ଷାଗାରର ବିଭିନ୍ନ ଉପକରଣ ପାଇଁ ବାତାନୁକୂଳ ବ୍ୟବସ୍ଥା, କାୟାକଳ୍ପ ପାଇଁ ବିଭିନ୍ନ କାର୍ଯ୍ୟର ଅଗ୍ରଗତି, ଆଲୋକ ବ୍ୟବସ୍ଥା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ରଶ୍ମିରଞ୍ଜନ ସାହୁ, ସିଡିପିଓ ସୌରେନ୍ଦ୍ରୀ ମହାନନ୍ଦ, ଆୟୁଷ ଡକ୍ଟର ରିତେଶ ସାହୁ, ଗୋଷ୍ଠୀ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଝସକେତନ ଧରାଇ, ଗୋଷ୍ଠୀ ହିସାବ ପରିଚାଳକ ଆଲୋକ ବିଶ୍ୱାଳ, ଗୋଷ୍ଠୀ ତଥ୍ୟ ପରିଚାଳକ ଦୁର୍ଗା ପ୍ରସାଦ ମହତମ, ମାଧବ ପ୍ରସାଦ ସାହୁ, ଶିକ୍ଷା ବିଭାଗରୁ କାର୍ତ୍ତିକେଶ୍ୱର ନାୟକ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ସୁପରଭାଇଜର ଏବଂ ଆଇସିଡିଏସ୍ର ସମସ୍ତ ସୁପରଭାଇଜର ଯୋଗ ଦେଇଥିଲେ। ଶେଷରେ ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ ଜୟପ୍ରକାଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।